ସୁପ୍ରିମୋ ନବୀନ ପଟ୍ଟନାୟକ। ହଠାତ୍ ଯେତେବେଳେ ନବୀନ 10 ବିଧାୟକଙ୍କୁ ଭେଟିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ହଠାତ୍ ଏମିତି କ'ଣ ହେଲା ଯୋଉଥିପାଇଁ ନବୀନ ପଟ୍ଟନାୟକ 10 ବିଧାୟକଙ୍କୁ ଭେଟିଲେ? ଆ ପଛରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି କି? କିଛି କ'ଣ ପାଇଁ ହଠାତ୍ ଏମିତି ହେଲା? କାହିଁକି ନା ପର୍ଯ୍ୟାୟକ୍ରମେ ଆମେ ଦେଖୁଛୁ ସବୁ ବିଧାୟକଙ୍କୁ ନବୀନ ପଟ୍ଟନାୟକ ଭେଟିବେ। ବିଧାୟକଙ୍କ ସହିତ ଆଲୋଚନାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଭିନ୍ନ ଭିନ୍ନ ବର୍ତ୍ତମାନ ସ୍ପେକୁଲେସନ କରାଯାଉଛି, ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଉଛି କି ହାରିଥିବା ନେତା ବର୍ତ୍ତମାନ ଆମେ ଦେଖୁଛୁ ଏକାଠି ହୋଇ ଯେଉଁଭଳି ଭାବରେ ମେଳି କରୁଛନ୍ତି, ଏପଟେ ଜିତିଥିବା ନେତାଙ୍କୁ ନେଇ ନବୀନଙ୍କ ବୈଠକକୁ ନେଇ ଚର୍ଚ୍ଚା। ଦଳୀୟ ପ୍ରସଙ୍ଗ, ସଂଗଠନକୁ କେମିତି ଗ୍ରାସ ରୁଟ୍ରୁ ଆହୁରି ମଜବୁତ କରାଯିବ ସେ ନେଇ କୁହାଯାଉଛି ନବୀନ ଦେବେ ମନ୍ତ୍ରଣା। ରାଜ୍ୟସଭା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥାଇପାରେ। ଆଗକୁ ଦଳର ଆଭିମୁଖ୍ୟ କ'ଣ ରହିବ ସେ ନେଇ ମଧ୍ୟ ଚର୍ଚ୍ଚା ହୋଇଥାଇପାରେ। ରାଜ୍ୟସଭା ପ୍ରାର୍ଥୀ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବା ନେଇ ଚର୍ଚ୍ଚା। କିଛି ନେତାଙ୍କ ବିବାଦୀୟ ବୟାନ ପ୍ରସଙ୍ଗରେ ନବୀନ ମତ ନେଇଥାଇପାରନ୍ତି।
ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ନାହିଁ, 10 ଜଣଙ୍କୁ ଦେଖା ହେଇଥିଲା। ଯାହା ନିଷ୍ପତ୍ତି ଅନୁସାରେ ନବୀନ ସାର୍ ଏମ୍ଏଲ୍ଏମାନଙ୍କ ସହିତ ସିଧାସଳଖ କଥା ହେବା ପାଇଁ ନିର୍ବାଚନ ମଣ୍ଡଳୀର ସ୍ଥିତି, ସାଂଗଠନିକ ସ୍ଥିତି, ଆଗକୁ କ'ଣ କରିବାକୁ ପଡ଼ିବ, ରଣନୀତି, ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବାକୁ ଡକାଯାଇଥିଲା। ଏବଂ ସେ ପ୍ରାୟ ସମସ୍ତ ବିଧାୟକଙ୍କୁ ମଧ୍ୟ ଏମିତି ଗ୍ରୁପ୍ କରିକିରି ଡାକିକିରି ମଧ୍ୟ ଦେଖା କରିବେ, ସମସ୍ତଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ ଏବଂ ଦଳକୁ ସକ୍ରିୟ କରିବା ପାଇଁ ନୂଆ ରଣନୀତି ତିଆରି ହେଉଛି, ନୂଆ ଉପଦେଶ ବି ଦେଉଛନ୍ତି। ତେଣୁ ସେ କାର୍ଯ୍ୟକ୍ରମ ଗୁଡ଼ିକ ବିଧାୟକମାନଙ୍କ ଦ୍ୱାରା କାର୍ଯ୍ୟକାରୀ କରାଇବେ ଏବଂ ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରିବା ପାଇଁ ନବୀନ ବାବୁ ସ୍ୱତନ୍ତ୍ର ରଣନୀତି ତିଆରି କରୁଛନ୍ତି।
ଆପଣ ଶୁଣୁଥିଲେ ଗତକାଲି ସନ୍ଧ୍ୟାରେ ନବୀନ ନିବାସରେ ବିଧାୟିକା ପ୍ରମିଳା ମଲ୍ଲିକ, ସୁଜାତା ସାହୁ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ପ୍ରଦୀପ ସାହୁ, ତୁଷାରକାନ୍ତି ବେହେରା, ନବ ମଲ୍ଲିକ, ଶାରଦା ଜେନା, ରମାକାନ୍ତ ଭୋଇଙ୍କ ସହିତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିଥିଲେ ବୈଠକ। ଏବଂ ଯେଉଁ କଥା କୁହାଯାଉଛି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି, କୋଉ ପ୍ରସଙ୍ଗରେ ଆଲୋଚନା ହୋଇଥାଇପାରେ? ମହେଶ ବର୍ତ୍ତମାନ ଆମ ପ୍ରତିନିଧି ବର୍ତ୍ତମାନ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ଆମେ ଦେଖୁଛୁ ନବୀନ ପଟ୍ଟନାୟକ ଜିତିଥିବା ନେତାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ବର୍ତ୍ତମାନ ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ ହେଉଛି। ଆମେ ଗୋଟେ ପଟେ ଦେଖୁଛୁ ହାରିଥିବା ନେତାମାନେ ମେଳି କରୁଛନ୍ତି, ଆଉ ଅନ୍ୟପଟେ ଜିତିଥିବା ନେତାଙ୍କୁ ନେଇ ନବୀନ କରୁଛନ୍ତି ବୈଠକ। କ'ଣ ହୁଏତ ଆଲୋଚନା ହୋଇଥାଇପାରେ?
ଦେଖନ୍ତୁ, ଯେଉଁ ପ୍ରସଙ୍ଗରେ ଯେଉଁ ଆଲୋଚନା ହେଇଛି ସେ ନେଇକି ଗତକାଲି ଏ ଯେଉଁ ନବୀନ ନିବାସ ପକ୍ଷରୁ ଯେଉଁ 10 ଜଣ ବିଧାୟକ ଯାଇଥିଲେ ଏବଂ ସେମାନଙ୍କ ସହିତ ନବୀନ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ଆଗାମୀ ତାଙ୍କର ରଣନୀତି ସମ୍ପର୍କରେ କୁହାଯାଉଛି ଆଲୋଚନା ହେଇଛି ଏବଂ ସେମାନେ କିଭଳି ଭାବରେ ଲୋକଙ୍କ ସହିତ ଯୋଡ଼ି ହେବେ ଏବଂ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ନେଇକି କିଭଳି କାର୍ଯ୍ୟ କରିବେ ସେ ନେଇକି ଆଲୋଚନା ହେଇଛି ଏବଂ ଏହାକୁ ମଧ୍ୟ ପୁରା ପ୍ରେସ୍ ରିଲିଜ୍ ମାଧ୍ୟମରେ ମଧ୍ୟ ଦଳ ପକ୍ଷରୁ ଜଣାଇ ଦିଆଯାଇଛି। କିନ୍ତୁ ଯଦି ଆପଣ ଦେଖିବେ ଏହାର ଅନ୍ୟ ଦିଗଟି ଦେଖିବେ, ଯେଉଁ କଥା କହୁଥିଲେ ଯେ ଗୋଟିଏ ପଟେ କେତେବେଳେ ଏ ଘଟଣାଟି ଘଟୁଛି, ଯେତେବେଳେ ଲଗାତାର ଭାବରେ ଯେଉଁମାନେ ହାରିଯାଇଥିବା ନେତା ସେମାନେ ମେଳି କରୁଛନ୍ତି ବିଭିନ୍ନ ଜାଗାରେ ଏବଂ ସେ ପିକନିକ ଜାଗାରେ ହେଉ କିମ୍ବା ଭଲିବଲ ମ୍ୟାଚ୍ ହେଉ କିମ୍ବା ପଙ୍ଗତ ନାଁରେ ହେଉ କିମ୍ବା ବନ୍ଧୁ ମିଳନ ନାଁରେ ହେଉ, ଯାହା ବି ହେଉ ସେମାନଙ୍କର ଗୋଟେ ମେଳି ହେଉଥିବା ବା ଏକାଠି ହେଉଥିବା ଖବର ସାମ୍ନାକୁ ଆସୁଛି। ଏବଂ ଅପରପକ୍ଷରେ ଯଦି ଦେଖିବେ ଯେ ଗତକାଲି ଏଇ ଯେଉଁ 10 ଜଣ ବିଧାୟକଙ୍କୁ ଡାକିକି ନବୀନ ବୈଠକ କରିବାର ଠିକ୍ ପୂର୍ବଦିନ ଯଦି ଦେଖିବେ ଯେ ଲତିକା ପ୍ରଧାନଙ୍କର ଯେଉଁ ବୟାନ ଆସିଥିଲା ଯେ ସେ ନବୀନଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି କିନ୍ତୁ ଭେଟି ପାରୁନାହାନ୍ତି, ତେଣୁ ଇଏ ମଧ୍ୟ ଗୋଟେ ସେ ନବୀନ ଏଇ ଯେଉଁ 10 ଜଣ ବିଧାୟକଙ୍କୁ ଭେଟିକି ଇଏ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଲେ ଯେ ସମସ୍ତଙ୍କ ସହିତ ସେ ଭେଟୁଛନ୍ତି ଏବଂ ପୁରା ଯେଉଁ ପ୍ରକରଣରେ ଯାହା ସବୁ ଘଟଣା ଘଟୁଛି ବା ଯିଏ ଯାହା ବୟାନବାଜି କରୁଛନ୍ତି, ଯେଉଁଠି ଯାହା ମେଳି ହେଉଛି ଏବଂ ସବୁ ଉପରେ ନବୀନଙ୍କ ନଜର ରହିଛି। ଇଏ ଗୋଟେ ସ୍ପଷ୍ଟ ଭାବରେ ନବୀନ ନିବାସ ପକ୍ଷରୁ ନିଜେ ଦଳର ସୁପ୍ରିମୋ ଏ ବାର୍ତ୍ତା ଦେବା ପାଇଁକି ଚାହିଁଲେ, ଅର୍ଥାତ୍ ସିଏ ଏ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ ସବୁ ଉପରେ ତାଙ୍କର ନଜର ରହିଛି ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ସିଏ ଏ ନେଇକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରନ୍ତି। ଏବଂ ଅନ୍ୟ ପକ୍ଷରେ ଯେଉଁ କୁହାଯାଉଛି ଯେ ଏଇ ଯେଉଁ 10 ଜଣ ବିଧାୟକ ପରବର୍ତ୍ତୀ ସମୟରେ ଯେଉଁ ସୂଚନା ମଧ୍ୟ ରହିଛି ଆମ ପାଖରେ।
ତ ନବୀନ ଯେତେବେଳେ ଜିତିଥିବା ନେତାଙ୍କୁ ନେଇ ବିଧାୟକଙ୍କୁ ନେଇକି ବୈଠକ କରୁଛନ୍ତି, ଅନେକ ସ୍ପେକୁଲେସନ କରାଯାଉଛି। ମହେଶ, ହୁଏତ କ'ଣ ଆଭିମୁଖ୍ୟ ରହିଥାଇପାରେ? ଆମେ ଯେମିତି ଆପଣ କହିଲେ ଦଳୀୟ ପ୍ରସଙ୍ଗ ହୋଇଥାଇପାରେ, ସଂଗଠନକୁ କେମିତି ଗ୍ରାସ ରୁଟ୍ରୁ ଆହୁରି ସଶକ୍ତ କରାଯିବ ସେ ନେଇ ଆଲୋଚନା ହୋଇଥାଇପାରେ। ସବୁଠାରୁ ବଡ଼ କଥା କି ଆଗକୁ ରାଜ୍ୟସଭା ପ୍ରସଙ୍ଗ ମଧ୍ୟ ରହିଛି, ରାଜ୍ୟସଭା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥାଇପାରେ। କିଛି ନେତା ଆମେ ଦେଖୁଛୁ ଗଣମାଧ୍ୟମରେ ଖୁଲମ ଖୁଲା ବୟାନ ଦେଉଛନ୍ତି, ତ କିଛି ନେତାଙ୍କର ବିବାଦୀୟ ବୟାନକୁ ନେଇ ଏ ଦଳ ପାଇଁ ଗୋଟେ ଟେନସନର ବର୍ତ୍ତମାନ ହୋଇଛି ସମୟ ଏବଂ ସେ ପ୍ରସଙ୍ଗରେ ହୁଏତ ନବୀନ ଜିତିଥିବା ବିଧାୟକଙ୍କ ଠାରୁ ଫିଡବ୍ୟାକ୍ ନେଇଥାଇପାରନ୍ତି ଏବଂ ଗତକାଲି ସନ୍ଧ୍ୟାରେ ନବୀନ ନିବାସରେ ଯେଉଁ ବୈଠକ ବସିଥିଲା ଏବଂ ହୁଏତ ସେ ଦିଗରେ ଫିଡବ୍ୟାକ୍ ନେଇପାରନ୍ତି ନବୀନ ପଟ୍ଟନାୟକ ଏବଂ ହାରିଥିବା ନେତା ଏକାଠି ହୋଇ ମେଳି କରୁଛନ୍ତି ଏବଂ ସେ ପ୍ରସଙ୍ଗରେ ହୁଏତ ସେମାନଙ୍କର ମତାମତ ନିଆଯାଇଥାଇପାରେ। ଅନେକ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି, କିନ୍ତୁ ନବୀନଙ୍କର ଏଭଳି ଯେତେବେଳେ ବିଧାୟକଙ୍କୁ ଭେଟିବା ନେଇ ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା। ଆପଣ ମହେଶ ଖବର ଉପରେ ନଜର ରଖନ୍ତୁ।